ପୃଥିବୀରେ ସବୁଠୁ ବଡ଼ ଧର୍ମ କାମ କୋଉଟା ଅଟେ? ପୃଥିବୀରେ ସବୁଠୁ ବଡ଼ ଧର୍ମ କାମ କୋଉଟା ଅଟେ? ବିଶ୍ୱରେ କ'ଣ କଲେ ସବୁଠୁ ବେଶୀ ଧର୍ମ ମିଳେ?
ଅନ୍ନଦାନ।
ମୋ ଗୁରୁ ଗୋଟେ ଲାଇନରେ କହ, ପୂଜିବୁ ଯଦି ତୁଣ୍ଡେ,
ଆଜ୍ଞା।
କରିବୁ ଯଦି ତୁଣ୍ଡେ। ହେଲା।
ଆଜ୍ଞା।
ତେଣୁ କୌଣସି ବ୍ୟକ୍ତିକୁ ମୁହଁରେ ମୁଠେ ଅନ୍ନ ଦେବାଠୁ ବଡ଼ ପୂଜା, ବଡ଼ ଧର୍ମ, ବଡ଼ ପାଠ କିଛି ବି ନାହିଁ। ଗାଈ ତୁଣ୍ଡରେ ଦିଟା ଅନ୍ନ ଦେବାଠୁ ବଡ଼ ପୁଣ୍ୟ କିଛି ନାହିଁ। ପକ୍ଷୀମାନଙ୍କୁ ଚାଉଳ ଖୁଆଇବାଠୁ ବଡ଼ ପୁଣ୍ୟ କିଛି ନାହିଁ। ଆତ୍ମା କୁଶଳେ ସର୍ବସିଦ୍ଧି କି କରିପାରେ ପ୍ରତିବିଧି। ତେଣୁ ପୂଜା, ଜପ, ତପ, ମନ୍ତ୍ର, ତୀର୍ଥାଟନ ଏସବୁ ଗୋଟେ ଜାଗାରେ।
ହୁଁ ହୁଁ।
ଆଉ ଏସବୁକୁ କାହିଁକି କରାଯାଏ? ମୁଁ ପୂଜା କାହିଁକି କରେ? ମୁଁ ଜପ କାହିଁକି କରେ? ମୁଁ ଠାକୁର ପାଖକୁ କାହିଁକି ଯାଏ? ମୁଁ କାହିଁକି ଯଜ୍ଞ ତପସ୍ୟା କରେ? ପ୍ରଶ୍ନ ଯଦି ଖୋଜାଯିବ ଗୋଟିଏ ହିଁ, हम भूखा ना रहे मेरा संत भूखा ना रहे, ଅତିଥି ଭୁକା ନା ରହେ। କାହିଁକିନା ସବୁଠୁ ବଡ଼ ପାପ କ'ଣ? ମୋ ଘରକୁ ଅତିଥିଟେ ଆସିଛି, ତାକୁ ଖାଲି ହାତରେ ପଠେଇଦେଲି, ତାଠୁ ବଡ଼ ପାପ ପୃଥିବୀରେ କିଛି ନାହିଁ। ଆଉ ସେଥିପାଇଁ କ'ଣ କୁହାଗଲା? ଅତିଥି ଦେବ ଭବ। ଆସିଛି ନ ଖାଇକି ଖୁଏଇବି,
ହୁଁ ହୁଁ।
ମୁଁ ନ ଖାଇପାରେ ତାକୁ ଖୁଏଇବି। ଆଉ ଏଇଟା ଯିଏ କରେ ତାକୁ ମା ବୋଲି କୁହେ।
ଆଚ୍ଛା।
ମା ଜାଣେ ପେଟ, ମାଇଜି ଜାଣେ ଆଉ ଆରଟା।
ନଟ।
ତେଣୁ ମୋ ଭିତରେ ଯେତେବେଳେ ପର୍ଯ୍ୟନ୍ତ ମାତୃତ୍ୱ ଆସିନି, ମୋ ଜୀବନ ଅନକମ୍ପ୍ଲିଟ୍। ନାରୀଟା ଯେତେବେଳେ ପର୍ଯ୍ୟନ୍ତ ମା ହେଇନି, ସେ ଅନକମ୍ପ୍ଲିଟ୍। ତାକୁ ମା ହେବାକୁ ପଡ଼ିବ, ସେ ଶାରୀରିକ ଭାବରେ ହଉ, ମାନସିକ ଭାବରେ ହଉ, ହୃଦୟାତ୍ମକ ହଉ। ତ ମା କେତେବେଳେ ହେବ? ଯେତେବେଳେ ସେ ଅନ୍ୟର ପେଟକୁ ବୁଝିବ।
ହୁଁ ହୁଁ।
ମା ଦୁଇ ପ୍ରକାର, ଗୋଟେ ହେଲା ପୁତନା ମା,
ହୁଁ ହୁଁ।
ଆଉ ଗୋଟେ ହେଲା ଯଶୋଦା ମା। ଆଉ ତମକୁ କୋଉଟା ହେବାର ଅଛି? ଆମେ ଯାହା ବି ପୂଜା ପାଠ କରୁଛେ ନା, ସେ ମହାମାୟାକୁ କରୁଛେ ଏଇଥିପାଇଁ ଯେ ଆମେ ମା ହେଇଯାଉ।
ଆଜ୍ଞା।
ଶରୀର ପୁରୁଷ ଥାଇପାରେ, ହୃଦୟ ମାର ହବାର ଅଛି।
ହୁଁ ହୁଁ।
କେତେବେଳେ ହବ? ଯେତେବେଳେ ଅନ୍ୟର ତୁଣ୍ଡକୁ ଦେଖିପାରିବ, ଅନ୍ୟ ତୁଣ୍ଡକୁ ବୁଝିପାରିବ। କୁନ୍ଦା ଭାଷା କୁନ୍ଦା ମା ବୁଝେ। କୁନ୍ଦା ଛୁଆକୁ କେତେବେଳେ ଭୋକ ଲାଗିଲା ତା ମା ଛାଡ଼ିକି ଆଉ କେହି କହିପାରିବେ।
ଆଜ୍ଞା।
ତେଣୁ ମୋ ପାଖରେ ଧନ ଧାନ୍ୟର ଅଭାବ ଅଛି?
ନା।
ଗାଡ଼ି, ଜମି, ଭୂମି, ଭବନ, ବାହନ, ଗାଡ଼ି ମଟର ଅଭାବ ଅଛି?
ନା।
ସେ ଲୋକ ଆସିକି ଏଠି ହଳ ଜୋତିକି ଚାଷ କରୁଛି କ'ଣ ପାଇଁ? ଏ ଗାଁରେ ଟ୍ରାକ୍ଟର ଚଲେଇଲେ ଲୋକ ନିଚ ଦୃଷ୍ଟିରେ ଦେଖନ୍ତି, ଡ୍ରାଇଭରଟାକୁ, ଟ୍ରାକ୍ଟରଟାକୁ, ହଳିଆଟାକୁ କହନ୍ତି। କିନ୍ତୁ ସଞ୍ଜୟ ପଣ୍ଡା ବାମଣ, PhD holder, doctorate, Rourkela steel plant, central government, all India ପ୍ରବଚକ, ଚାଷ କରୁଛି। କ'ଣ ପାଇଁ କରୁଛି? ଏଇଥିପାଇଁ କରୁଛି ଯେ ଲୋକମାନଙ୍କୁ ଯଶୋଦା ମା ଭଳିଆ ଶୁଦ୍ଧ ଅମୃତ ଅନ୍ନ ଲୋକଙ୍କୁ ମିଳୁ। ମୋ ପାଖରେ ବହୁତ ରାସ୍ତା ଅଛି ପଇସା କମାଇବା ପାଇଁ, ବହୁତ ଇନଭେଷ୍ଟର ଅଛନ୍ତି। 100ଟା ବସ୍ ଚଲେଇଦେବି, 100ଟା ବୋଲେରୋ, 100ଟା ଡମ୍ଫର, 8-10 ଚକିଆ ବି ଚଲେଇଦେବି। କାପାସିଟି ନାହିଁ?
ଅଛି।
କାହିଁ କରୁନି? ଏଠି ଗଛ ବୃକ୍ଷ ଏ ଜଙ୍ଗଲ ବନଉଛି, ଚାଷ କରୁଛି। ଯଶୋଦା ମା ଅମୃତ ଭୋଜନ ଦିଏ, ପୁତନା ମା ବିଷ ଭୋଜନ ଦିଏ ତା ଛୁଆମାନଙ୍କୁ। ବଜାରକୁ ଯିବ, urea, phosphate, Gromor, nitrate, T20, DDT, Gammexane, Thimet ବିଷ ଦେଇକି ମାଟିରେ ବାହାରିଥିବା ଅନ୍ନ ତା ଛୁଆକୁ ଖୁଏଇବ, ବିଷ ଅନ୍ନ। ତ ତା ଛୁଆ କାଲି ବଡ଼ ହେଇକି ତାକୁ ସମ୍ମାନ ଦେବେ?
ନା।
ପୂଜା କରିବେ?
ନା।
ମାନ ସମ୍ମାନ ରଖିବେ?
ନା।
ଖୁଆଇବା ପିଇବା ତାକୁ ମା ବୋଲି ପୂଜା କରିବେ?
ନା।
ବିଷ ଦେଇଛି ନା, ପେଟ ଭିତରେ ବିଷ, urea, phosphate, Gromor, nitrate, T20, DDT, Gammexane, Thimet ପେଟ ଭିତରେ ଅଛି ନା। ଯେମିତି ଖାଇବ ଅନ୍ନ ସେମିତି ଖାଇବ ମନ।
ଆଜ୍ଞା।
ବିଷାକ୍ତ ଅନ୍ନ, ବିଷାକ୍ତ ମନ। ତ ଆମେ ସଂସାରକୁ କଲ୍ୟାଣ କରିବୁ କୋଉଠୁ କରିଦେବୁ? ଯଦି ସମସ୍ତଙ୍କର ମନ ବିଷ, ବିଷ ଖାଇ ଖାଇ ସମସ୍ତେ ବିଷାକ୍ତ, ତ ମୁଁ କେତେ ଭାଷଣ ମାରିଦିଏ, କୋଉ ଲୋକ କଲ୍ୟାଣ କାମ କରିବ?
ଆଜ୍ଞା।
ମୁଁ ପୂଜା ପାଠ ଜପ ତପ କାହିଁକି କରେ? ଯେ ମୋ ଜମିରୁ ଭଲ ଉତ୍ପନ୍ନ ହେଲେ ମୁଁ ଦୋସରାକୁ ଦେଇପାରିବି, ଦୋସରାକୁ ଖୁଆଇ ପାରିବି। ବେଗରେ ବଜାରରୁ ସବଜି କିଣି ଆଣିକି କାହାକୁ ଦେଇପାରିବିନି। ଛୋଟ ପରିବାର, ବେଗ ଗଲି ବଜାର ଧରିକି ଆଣିଲି, ମୁଁ ଖାଇବି, ଲୁଚେଇକି ଖାଇବି, ଅନ୍ୟକୁ ଦେଖେଇକି ଖାଇବିନି। କାହିଁ ଦେଇପାରିବିନି? ଦେଇପାରିବାର ଶକ୍ତି ସେତେବେଳେ ଆସେ ଯେତେବେଳେ ମାଟି ମା ଦିଏ। ସେଥିପାଇଁ ଦେବତା କୁହାଯାଇଛି। ତେଣୁ ଏ ବିଶ୍ୱର ସବୁଠୁ ବଡ଼ ସେମିତି ଭାତ ବାଢ଼ିକି ଛାଡ଼ିବୁନି, ସେଠି ବସିବାକୁ ପଡ଼ିବ। ଯଦି ବାଢ଼ିଦେଲୁ, ସେଠି ବାଢ଼ିଦେଲୁ, ସେଟା ପ୍ରେତ ଭୋଜନ ହେଇଗଲା। ହଁ, ତେଣୁ ଅନ୍ନ ଯଜ୍ଞଠୁ ବଡ଼ ଯଜ୍ଞ ନାହିଁ। କାହିଁକିନା ମୁଁ ଚାଷ କଲେ ପ୍ରଥମ ତ ମଣିଷମାନେ ଖାଇବେ, ଚାଷ କଲେ ମୁଁ ଦେଇପାରିବି। ଆମ ଘରେ ଆଗ ଜେଜେମା ମାନେ ବଞ୍ଚିଥିଲା ବେଳେ ଘରକୁ ଆସୁଥିଲେ ଲୋକ, ଖାଉଥିଲେ ପିଉଥିଲେ, ଗଲାବେଳେ ବାଡ଼ିରୁ ବେଗେ ଦିଆ ହେଉଥିଲା।
ଆଜ୍ଞା।
କାହିଁ ଦିଆ ହେଉଥିଲା? ଯିଏ ଅତିଥି ଆଇଲା ଖାଇଲା ପିଇଲା ବେଗେ ଧରିକି ଗଲା। କାହିଁକିନା ବାଡ଼ିରେ ପ୍ରଚୁର ଥିଲା ସେତେବେଳେ, ଆମର ବଡ଼ ବାଡ଼ି ଥିଲା, ମକା ଫକା ସବୁ ହେଇକି ଥିବ, ସବଜି ଫବଜି ହେଇଥିବ ଦେଇକି। ସେ ସମୟରେ ଯେଉଁ ଚାଷୀମାନେ ଚାଷ କରୁଥିଲେ, ପ୍ରଥମ ଯେତେବେଳେ ବାହାରିବ ସବଜି, ଆଗ ଗୋଟେ ବେଗ ବସ୍ତେ ମୋ ଜେଜେ ପାଖକୁ ପଠଉଥିଲେ।
ଆଜ୍ଞା।
କିଣିକି ପଠଉଥିଲେ କି?
ନା।
ଚାଷ କରୁଥିଲେ, ପଠଉଥିଲେ। କାହିଁ ନା ଏ ବ୍ରାହ୍ମଣଟା ଆମର ଜାତକ ଦେଖିଦେଇଥିଲା, ଜ୍ୟୋତିଷ କହିକି କହିଥିଲା ଯେ ଏଇ ଚାଷ କଲେ ଏ ବର୍ଷ ତୋର ଭଲ ହବ, ଆଉ ଆମ ପାଇଁ ପୂଜା ପ୍ରାର୍ଥନା କରୁଛି, ତେଣୁ ତା ପାଖକୁ ଆଗ ପଠେଇ ଦିଅ। ଆଜିର ଡେଟ୍ରେ ପଠଉନାହାନ୍ତି, ତେଣୁ ସେମାନେ ଦରିଦ୍ର ହେଇକି ପଡ଼ିଛନ୍ତି। ଇଭିନ୍ ମୋ ଜେଜ ଦଣ୍ଡ କାହିଁ ପାଉଥିଲା ଜାଣିଛ? ଯଦି 100 ମୋ ଜେଜ ଟିକେ ମାଂସ ଖିଆ ଲୋକ ଥିଲା, ତ ଗାଁରେ ଯେତେ ରୌତିଆ ମାହାତ ବିଞ୍ଜିଆ ଏମାନେ ସବୁ ବଡ଼ ବଡ଼ ଖାସୁ ବୁଦା କାଟିବେ, କହିଲେ ବ୍ରାହ୍ମଣ ରାକ୍ଷସ ବ୍ରହ୍ମ ରାକ୍ଷସ ଖାଇବା ପଠାଅ। 100 ଥର ମନା କରେ ବୁଢ଼ା ତୁ ନେନି, କିନ୍ତୁ ତାକୁ ମାଂସ ଖାଇବାର ଲୋଭ, ମାଂସ ଦାନ ଖାଇବ, ଯଦି ଖାଉଛୁ ପଇସା ଦେଇକି ଖା, ପଇସା ଦେଲେ ସେ ଶଳେ ନେବେନି, ବ୍ରାହ୍ମଣ କେ ଆଗେ ଦେଇଦିଅ, ସବୁ ପାପ ତାର ବୁଡ଼େ, ଆମେ ସବୁ କାଟିକିନା ଖାଇଲୁ। ବ୍ରାହ୍ମଣ ମରେ ହେଲା ପାପରେ ମାଂସ ଦାନ ନେଇକି। କିନ୍ତୁ ସିଏ ଏଥିପାଇଁ ସେଭ୍ ହେଇଯାଏ ଯେ ସେ ସେଇଭଳିଆ ଗୋଟେ ଦେବୀକୁ ପୂଜା କରେ ଯିଏ ମାଂସ ଭୋଗ ଲାଗେ, ତେଣୁ ତାକୁ ଭୋଗ ଦେଇକି ଖାଇଦିଏ ବେଳେ ବଞ୍ଚିଯାଏ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସମସ୍ତେ ଏବେ ନାରାୟଣ ପୂଜା କରୁଥିବା ଲୋକ ମାଂସ ଭୋଗ ଯଦି ଦାନ ଦେଲା ମରିବ।
ହୁଁ ହୁଁ ଆଜ୍ଞା।
ଏସବୁ ସିକ୍ରେଟ କଥା ଗୁଡ଼ା। ମୁଁ କିନ୍ତୁ ଜୀବନରେ କେବେ ମାଛ ମାଂସ ଅଣ୍ଡା ଖାଇନି ନା ଖାଇନି, କାହାକୁ ଖାଇବାକୁ ଦିଏନି। ଏଠି ଏତେ ଯୋଉ କଥା କହୁଛି ତା ଭିତରେ ଗୋଟିଏ ମାତ୍ର କଥା କହୁଛି, ବିଶ୍ୱରେ ଯଦି ଧର୍ମ କମେଇବାର ଅଛି, ବିଶ୍ୱରେ ଯଦି କିଛି କଲ୍ୟାଣ କରିକି ଏ ପୃଥିବୀରୁ ଯିବାର ଅଛି, ବିଶ୍ୱରେ ଯଦି ବଞ୍ଚିକି ଏ ପୃଥିବୀରେ ଆସିଥିବା ମୋର ପେଣ୍ଡିଂ କର୍ମକୁ ଯଦି ପୂର୍ବ କର୍ମକୁ ଯେତେବେଳେ ପର୍ଯ୍ୟନ୍ତ ନିର୍ଜଳା କରିବି ନାହିଁ, ଆଗକୁ ଶୁଭ କର୍ମ ମିଳିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ତମେ ଯୋଉ କହୁଛ ମତେ ଜୀବନ ସାରା ମତେ ଲୋକ ଧୋକା ଦେଇଦେଲେ, ଧୋକା ଦେଇଦେଲେ, ଧୋକା ଦେଇଦେଲେ, ନାଇଁ, ଧୋକା କେହି ଦେଇନାହାନ୍ତି, ଧୋକା ତମକୁ ଲାଗିଲା। ଦ୍ୱାଦଶରେ ରାହୁ ବସିଛି ନାଇଁ, ତ ସିଏ ପଛେ ପଛେ ଚାଲିବ ଯୁଆଡ଼େ ଯିବ।
ଆଜ୍ଞା।
କାହିଁକି? ଲଗ୍ନ ବକ୍ରି ହେଇକି ବସିଛି। ତା ମାନେ କ'ଣ? ପାଷ୍ଟ ଲାଇଫରେ ଯାହାର ଯୋଉଟା ଖାଇଥିଲ ନା, ଏଇ ଜନ୍ମରେ ନେଇଯାଉଛନ୍ତି, ନେବାକୁ ଦିଅ। ଏଇଠୁ ବହୁତ ଲୋକ ଚୋରି କରିକି ନେଇଗଲେ, ନେବାକୁ ଦିଅ। ମୋର ଶନି ନେଇଛନ୍ତି, ନେଇକି ହଇରାଣ ହେଇଛନ୍ତି। ଆଉ ମୁଁ ଯଦି ଚାହିଁବି ଯିଏ ଯାହା ନେଇଛନ୍ତି ନା, 15 ମିନିଟ୍ରେ ଆଣିକି ରଖିଦେବି ଏଇଠି, ରକ୍ତ ବାନ୍ତି କରି କରି ଆଣିକି ଦେଇକି ଯିବେ। ଦେଖିବ କି? ପ୍ରାକ୍ଟିକାଲ କରେଇଦେବି। କରୁନି, ଛାଡ଼ି ଦେଇଛି। କାହିଁ? ମୁଁ ଯଦି ଆଣି ଆସିବି ନା, ପୁଣି ମୋ ଗ୍ରହ ମୋ ପାଖକୁ ପଳେଇ ଆଇଲା, ମୋ ଗ୍ରହ ଖାଇଲ, ମୁଁ ସେଭ୍ ହେଇଗଲି। ଯୋଉ ଦଣ୍ଡ, ଯୋଉ କଷ୍ଟ, ଯୋଉ ପୀଡ଼ା, ଯୋଉ ରୋଗ ମୋତେ ହେଇଥାନ୍ତା ସେମାନଙ୍କୁ ହେଲା। ଜାଣିଛି, ସବୁ ହିସାବ ରଖିଛି। ଚୋରିଟା ସେଥିପାଇଁ ଖତରନାକ। ସେ ଆଜି ଯଦି ମାଗି ଆସୁଛି କି କହି ଆସୁଛି ନା, ସେ ଚୋରି କରିବାର ପ୍ରବୃତ୍ତି ନାହିଁ, ତେଣୁ ତା ଇଚ୍ଛା ପୂର୍ଣ୍ଣ କରିବାକୁ ପଡ଼ିବ ମୋତେ। ସେ ଗୋଟେ ଆଶା ଭରସାରେ ନେଇକି ଆସିଛି,
ମୁଇଁ ପରା ହେଇଟା ନେଲି। ସେଠୁ ଦେଖୁଛି ନା ଗାଡ଼ିରେ ନେଇ ଯାଉଛୁ ସବୁ ଆଲବେଷ୍ଟର। ମୁଇଁ ଯାଇକି ଦେଖିଲି ଚୁଛାଟା। ସେଠୁ ମୁଁ କହିଲି, ହଁ, ମୋତେ ଘର ଲାଗିଲେ ମୋତେ ପିଟିଲେ ପିଟ ଫାଟରି ଆଲବେଷ୍ଟର ଚାରି ଖଣ୍ଡ କେତେ ଆଣିଛେ।
ସେ କିଛି ଅସୁବିଧା ନାହିଁ, ସେ କିଛି ଅସୁବିଧା।
କୁକୁଡ଼ା କୁଟି ହେଲେ ବନେଇବି ବୋଇଲି। ଆଉ
ଏବେ କଥା ବୁଝିପାରୁଛୁ କ'ଣ?
ଆଜ୍ଞା।
ସେଠି ପରେ ଆସିକି କହିଲି ଜନା, ତୁଇ ଦେଲୁ ହେଲେ ବି ମୁଁ ଜୋର କରି 10ଟା ଆଲବେଷ୍ଟର ନେବି ତୋଠୁ, ମୁଇଁ ରୋଷେଇ ଘର କରିବି କହିଲି। ସେ ବି କହିଥିଲା ହଁ ନେଇଯିବ ବୋଲି।
ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଚାଷ କଲେ ତମେ ବି ଖାଇଲ, ପକ୍ଷୀ ପଶୁମାନେ ବି ଖାଇଲେ, ପୁଆଳ ବାହାରିଲା, ଗାଈ ବି ଖାଇଲା। କିନ୍ତୁ ଗାଈ ମୁହଁରେ ଯଦି ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, ଟିକ୍ 20 DDT, Gammexane ଦିଆ ଜିନିଷ ଯଦି ଦବ, ଗାଈ ବିଷ ଖାଇଲା, ଦଣ୍ଡ କାହାକୁ? ତେଣୁ ଅମୃତ ଦେବା, ଅମୃତ ମିଳିବ। ଯାହା କିଛି କର୍ମ କରୁ, ପ୍ରଥମେ ଚାଷ। ଭାରତର ପ୍ରଥମ କଲଚର, ପ୍ରଥମ ସଂସ୍କୃତି ହେଉଛି କୃଷି ସଂସ୍କୃତି। ଏ କୃଷି ସଂସ୍କୃତି ପାଇଁ ଭାରତ ସୁନାର ଚିଡ଼ିଆ ହେଇଥିଲା। କୃଷି ସଂସ୍କୃତି ଛାଡ଼ିକି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଲା, ଆମେମାନେ ଭିଖାରୀ ହେଲୁ, ଅନ୍ୟ ଦେଶରୁ ମାଗିଲେ ଖାଇଲୁ। ଆଉ ଆଜି ଯଦି କୃଷି ଆଉ ଥରେ ସଷ୍ଟେନ୍ କରିଗଲା, ଠିଆ ହେଇଗଲା, ସରକାରର 90% ଫୋକସ୍ ଯଦି କୃଷି ଆଡ଼କୁ ଗଲା, ଆମେମାନେ ଭାରତ ପୁଣି सोने का ଚିଡ଼ିଆ ହେଇଯିବ। ତେଣୁ ତମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ମୁଁ ସବୁ କରିବି, ଠିକ୍ ଅଛି, ଆଗ ଚାଷ କରିବି, ତାପରେ ବାକି କାମ କରିବି।